ଜାତୀୟ ସଡ଼କ ସୁରକ୍ଷା ମାସ ଚାଲିଛି। ସେରେ ଆମେ 1 ତାରିଖରୁ 31 ଜାନୁଆରୀ ପର୍ଯ୍ୟନ୍ତ ଏଟା କରିବୁ। ଆମେମାନେ ସମସ୍ତେ ଜାଣୁଛୁ, ଆଖି ସାମ୍ନାରେ ଆକ୍ସିଡେଣ୍ଟ ଯେ ହେଉଛି, ସଡ଼କ ସୁରକ୍ଷା ପାଇଁ କଥା ହଉଛୁ, କିନ୍ତୁ ତାକୁ ପାଳନ କରିବାରେ କୌଣସି ଗୋଟେ କ୍ଷତି ରହିଯାଉଛି। ସେଥିପାଇଁ ଭାରତ ଯଦି ଚନ୍ଦ୍ରୟାନ କରିକି ଯଦି ଚନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚି ଯାଉଛି, କିନ୍ତୁ ଆମର ରାସ୍ତାର ଦୁର୍ଘଟଣା ମାନେ ଯେ ଆମର ଦେଶରେ ପ୍ରତିଦିନ 415 ଖଣ୍ଡେ ଲୋକ ମରୁଛନ୍ତି, ଓଡ଼ିଶାରେ ପ୍ରତିଦିନ 15 ଲୋକ ମରୁଛନ୍ତି। ତାର ଅର୍ଥ ଆପଣ ଯଦି ପର୍ସପେକ୍ଟିଭରେ ଦେଖିବେ, ଦୁଇଟା ହୱାଇ ଜାହାଜ ଆକ୍ସିଡେଣ୍ଟ ହେଲା ଭଳିଆ ପ୍ରତି ଦିବସ। ଗୋଟେ ହୱାଇ ଜାହାଜ ଯଦି ବର୍ଷରେ ଗୋଟେ ଆକ୍ସିଡେଣ୍ଟ ହେଲେ ଆମର ସବୁ ମେନ୍ ହେଡଲାଇନ୍ ହେଇଯାଉଛି, କିନ୍ତୁ ଏଟା ଏତେ ବଡ଼ ଧରଣରେ ଆମର ଦୁର୍ଘଟଣା ହେଉଛି। ଏଟା କେବଳ ସଂଖ୍ୟା ନାହିଁ। ଯଦି ମୁଁ କହିବି ସଂଖ୍ୟା ହିସାବରେ 4.5 ଲକ୍ଷ ଲୋକ ଆହତ ହେଉଛନ୍ତି, 1.5 ଲକ୍ଷ ଲୋକ ନିହତ ହେଇଯାଉଛନ୍ତି। ଏଇଟା ଗୋଟେ ନୀରବ ମହାମାରୀ କହିଲେ କମ ନାହିଁ। ତ ଯଦି ମହାମାରୀ ହେଲେ ଆଖିରେ ଦିଶୁଛି, ଏଟା ନା ଦିଶିକି ପ୍ରତିଦିନ ହଉଛି, ଆମେ ବୋଧେ କୌଣସି ଇନସେନ୍ସିଟିଭ ହେଇଯାଇଛୁ। ତାର ଭିତରେ ସେ ସଚେତନ ଆଣିବା ପାଇଁ ବ୍ୟବସ୍ଥା କରାହେଇଛି। ଆମର ଉଦ୍ଦେଶ୍ୟ ହେଲା, ଓଡ଼ିଶାରେ ରାଜ୍ୟ ସରକାର ତରଫରୁ ବିଭିନ୍ନ ଷ୍ଟେପ୍ସ ନିଆହେଇଛି, ଯେରେ ଡ୍ରାଇଭର୍ସ ମାନଙ୍କର ପାଇଁ ଟ୍ରେନିଂର ବ୍ୟବସ୍ଥା ହେଇଛି। ଆଜି ଯେ ଦିଆହେଲା କି ଯେ ଏନଫୋର୍ସମେଣ୍ଟ ପାଇଁ ପୋଲିସ କନଷ୍ଟେବଲ ମାନଙ୍କର ନିଯୁକ୍ତି ମଧ୍ୟ ହବ। ଯେତିକି ଲୋକ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଆରେଞ୍ଜମେଣ୍ଟ କରିକି ତାଙ୍କୁ ଡିପ୍ଲୟ ମଧ୍ୟ କରାହେଇଛି। ଯେମିତି ଚାରିଟା ଜିନିଷ କୁହାହଉଛି, ଏଜୁକେସନର ହଉ କି ଏମର୍ଜେନ୍ସିର ହଉ ୟା ଆମର ଇଞ୍ଜିନିୟରିଂ ଯେ ରାସ୍ତା ଗୁଡ଼ିକ ଠିକ କରିବାର ହଉ ୟା ଆମର ଏନଫୋର୍ସମେଣ୍ଟ ହଉ, ଏ ସବୁ ଚାରିଟା ଇ ସାଙ୍ଗରେ ଏମ୍ପତି ଯେ ଭାବନାତ୍ମକ ଗୋଟେ କରାଯାଉ, ଯେମିତି ପରିବାରକୁ ଲୋକ ସୁରକ୍ଷିତ ଭାବରେ ଫେରିବେ। କମ୍ ହୋମ୍ ସେଫ୍, ଏଟା ହେଲା ଆମର ମେସେଜ। ଏଟା ଗୋଟେ ଛୋଟା ଟ୍ୟାଗ ଲାଇନ ସମସ୍ତଙ୍କ ମନରେ ସବୁବେଳେ ବସିଯାଉ। ଯେକୌଣସି ପରିବାର ଲୋକ ବାହାରେ ଯାଉଛନ୍ତି, ଆପଣ ଇମାଜିନ କରନ୍ତୁ ଏଟା କାହାର ସାଙ୍ଗରେ ହେଉଛି କରିକି ନାହିଁ, ଆଜି କାଲି କେବେ ଆମ ସାଙ୍ଗରେ ହେଇପାରିବ, ଯେତେ ସଂଖ୍ୟାରେ ଏଟା ଚାଲିଛି। ତ ଏ ମେସେଜ ଦେବା ପାଇଁ ଯେ ସମସ୍ତ ସମାଜର ସବୁ ବର୍ଗର ଲୋକ, ଆମର ହକିର ଦିଲ୍ଲୀପ ତିର୍କୀ ମହୋଦୟ ହୁଅନ୍ତୁ ୟା ଆମର ସିଦ୍ଧାନ୍ତ ମହାପାତ୍ର ମହୋଦୟ ହୁଅନ୍ତୁ ୟା ଆକାଶ ନାୟକ ମହୋଦୟ ହୁଅନ୍ତୁ ୟା ସବ୍ୟସାଚୀ ହୁଅନ୍ତୁ ୟା ଯେତିକି ଆମର ଏଠି ଯେତିକି ତାରକା ମାନେ ସୁଦର୍ଶନ ପଟ୍ଟନାୟକ ହୁଅନ୍ତୁ, ଯେତିକି ବିଭିନ୍ନ ସ୍ତରର ଲୋକମାନେ ସମସ୍ତେ ଆସୁଛନ୍ତି, ପ୍ରଶାସନିକ ବ୍ୟକ୍ତିମାନେ ବି, ଅଫିସର୍ସ ମାନେ ବି ଆସୁଛନ୍ତି, ବେସରକାରୀ ଜାଗାରେ ମଧ୍ୟ ବହୁତ ଲୋକ ସେଥିରେ ସାମିଲ ହେଇଛନ୍ତି। ତ ଆମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜଣାଉଛୁ। ଆପଣଙ୍କ ମାଧ୍ୟମରେ ଏ ମେସେଜଟା ସବୁ ଘରକୁ ପହଞ୍ଚୁ, ଏଇ ଆମର ଆଶା। ଆମେ ନିଶ୍ଚୟ ବିଶ୍ୱାସ ରଖୁଛୁ, ଗୋଟେ ସଂକଳ୍ପ ମଧ୍ୟ କରିଛୁ କି ଏ ବର୍ଷରୁ ଆମେ ଯେ ଦେଖିବା କେମିତି ଆମର ସଂଖ୍ୟାଟା ଯେ ଆକ୍ସିଡେଣ୍ଟରେ ଡେଥ୍ ଗୁଡ଼ିକ କମ ହଉ, ଆଉ ଯେ ବିକଶିତ ଓଡ଼ିଶାରେ ଅଛି 2036 ପର୍ଯ୍ୟନ୍ତ ଯେମିତି ହେଲେ ବି ଏ ସଂଖ୍ୟା ବହୁତ ପ୍ରମାଣରେ କମ ହେଇଯାଉ, ଯେମିତି ଆମେ ବହୁମୂଲ୍ୟ ଜୀବନଟା ରକ୍ଷା କରିପାରିବା। ଯେ ପ୍ରଡକ୍ଟିଭ ଗ୍ରୁପ 18ରୁ 45 ଇୟର୍ସ ଭିତରେ ଯେ ଲୋକମାନେ ମରୁଛନ୍ତି, ସେମାନଙ୍କ ଭିତରେ ଯେ ପରିବାରକୁ ଯେ ଭବିଷ୍ୟତଟା ବିଗିଡ଼ି ଯାଉଛି ବା ଭବିଷ୍ୟତ ଲିଭି ଯାଉଛି, ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ମେସେଜଟା ଯାଉ, ସମସ୍ତେ ଭଲ ଭାବରେ ଘରକୁ ଫେରନ୍ତୁ, ଏହି ଆମର ଆଶା ଇଚ୍ଛା। ଆଉ ସ୍ପେଶାଲି ମିଡିଆ ବନ୍ଧୁଗଣ ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସେମାନେ ଏତେ ପର୍ଯ୍ୟନ୍ତ ଆମ ସାଙ୍ଗରେ ରହିଲେ, ଚାଲିଲେ ଆଉ ମେସେଜ ମଧ୍ୟ ନେଉଛନ୍ତି। ଆଉ ଆପଣଙ୍କ ଦ୍ୱାରା ଆମେ ବହୁତ ଗୁଡ଼ିଏ ମେସେଜଟା ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ।
ସ୍ମାର୍ଟ ଡିଭାଇସ୍ କଥା ଯୋଉ ସିଏମ୍ କହିଲେ ଆଜି ବସ୍ ଲାଗିବ, ସେଟା କଣ ଡିଭାଇସ୍, କଣ ସେଟା କାମ ତାର କରିବ?
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ବଡ ଘୋଷଣାଟା କଲେ, ଯେମିତି ଆମର ଅଧିକ ଟ୍ରାଫିକ ପୋଲିସ ମାନଙ୍କୁ ଏନଫୋର୍ସମେଣ୍ଟ କରିବା ପାଇଁ, କାହିଁକି କେତେ ଲୋକ ଯଦି ଦେଖିଛନ୍ତି କହିଲେ ଟିକେ ତାଙ୍କର ବ୍ୟବହାରଟା ଭଲ ହେଇଯିବ, ସେଥିପାଇଁ ସେଟା କରାହେଇଛି। ଆଉ ଗୋଟେ ହେଲା ଟେକ୍ନୋଲୋଜି ଆଜିକା ଦିନରେ ଏତେ ଇମ୍ପ୍ରୁଭ ହେଇଛି, ତ ଆମେ ଗୁଡ଼ିଏ ଟେକ୍ନୋଲୋଜି ଅଛି, ଯେମିତି ଆଇଆଇଟି ମଡ୍ରାସ ସାଙ୍ଗରେ ଆମର ଗୋଟେ ଚୁକ୍ତିନାମା ହେଇଛି। ତ ଯେମିତି ଆଖି ଯଦି ପଡିଯାଉଛି, ଯଦି ଯେତେବେଳେ ଚାଲିବା ଟାଇମରେ ସେ ଲୋକ ଜାଣିପାରିବ ନାହିଁ, ଭାବୁଥିବ ମୁଁ ଭଲ ଡ୍ରାଇଭର ଡ୍ରାଇଭିଂ କରୁଥିବି, କିନ୍ତୁ ସେ ଆଖିର ଯେ ଆଇରିସକୁ ଫଲୋ କରୁଥିବ, ଯଦି ସେ ଆଖିଟା ବହୁତ ସମୟ ପର୍ଯ୍ୟନ୍ତ ଯଦି ଗୋଟେ ଷ୍ଟେଜରେ ରହିଲା, ଏ ଗୋଟେ ରୋଡ ହିପ୍ନୋଟିଜମ କହୁଛନ୍ତି ତାକୁ, ଯେମିତି ହିପ୍ନୋସିସ୍, ଯଦି ଯେମିତି ରାସ୍ତାରେ ଯାଉଥିବ ଯାଉଥିବ, ତାକୁ ଆଉ କିଛି ଚିନ୍ତା ନାହିଁ, ଖାଲି ଆଖି ଖୋଲା ଥିବ କିନ୍ତୁ ସେ କିଛି ଦେଖୁନଥିବ କି ଚିନ୍ତା କରୁନଥିବ। ତ ସେଇଭଳିଆ ସିଚୁଏସନରେ ସେ ଗୋଟେ ହୁଟ୍ ଦେଇପାରିବ, ସାଇରନ୍ ଦେଇପାରିବ, ସୋ that ସେମାନେ ଜଗିପାରିବେ, ସାଇଡରେ ଗାଡି ଛିଡା ହେଇକି କରିପାରିବେ। ଆଉ ଗୋଟେ ଆପଣଙ୍କର ଯେ ଅଛି, ମଦ ପିଇକି ଯେ ଯାଉଛନ୍ତି, ସେଟା ଯଦି ବ୍ରେଥ୍ ଆନାଲିସିଂ ଟେଷ୍ଟ ଗୁଡ଼ିକ ଯେ ରହୁଛି, ସେଇଟା ମଧ୍ୟ ଆମେ ସେ ସାଙ୍ଗରେ ଇନକ୍ଲୁଡ କରିପାରିବା। ତ ବସ୍ ମାଲିକମାନେ କହୁଥିଲେ ଟେକ୍ନୋଲୋଜିକୁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ ଯଦି ସରକାର କିଛି ସୁବିଧା ଦେଇପାରିବା, ସେଇଟା ମଧ୍ୟ ଆମେ ବଜେଟଟା କିଛି ରଖିବା କରିକି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ କ୍ରମେ ଆମେ ସେ ପ୍ରଚେଷ୍ଟା ଚାଲିଛୁ।
କେବେ ସୁଦ୍ଧା ଇମ୍ପ୍ଲିମେଣ୍ଟେସନ ହବ?
ତ ଏଇଟା ମୁଁ ସମୟ କହିପାରିବିନି, କିନ୍ତୁ ଆସନ୍ତା ବଜେଟରେ ନିଶ୍ଚୟ ଏଇଟା ଆମେ
ମ୍ୟାଡାମ,
ଓଡ଼ିଶା ଯାତ୍ରୀ ଆପ୍ ଲଞ୍ଚ କରାଗଲା, ସେ ଯାତ୍ରୀ ଆପ୍ଟାକୁ କେମିତି ମ୍ୟାନେଜ କରାଯିବ, ତାକୁ ଯୋଉ ଖର୍ଚ୍ଚ ହବ ସେଟା କିଏ ବହନ କରିବ, କଣ ତାର ରହିବ?
ଦେଖନ୍ତୁ, ଭାରତ ସରକାର ଗୋଟେ ଡିପିଆଇଆଇଟି ଡିପାର୍ଟମେଣ୍ଟ ଅଛି, ତାଙ୍କ ସହଯୋଗରେ ଗୋଟେ ଓଏନଡିସି କହନ୍ତି, ଓପନ ନେଟୱାର୍କ।
ONDC, ହଁ, ତ digital commerce, open network digital commerce। ତ ସେମାନେ ଗୋଟେ ପ୍ଲାଟଫର୍ମ ଏମିତି କରିଛନ୍ତି, ଯେମିତି ଆପଣଙ୍କର UPI platform ଅଛି, ସେଇଭଳିଆ ଗୋଟେ ପ୍ଲାଟଫର୍ମ କରିଛନ୍ତି ଯେରେ ଇଣ୍ଟର ଅପରେବିଲିଟି ରହିବ। ତ ଯଦି ଓଲା କରିବ, ଉବର କରିବ, ରାପିଡ କରିବ, ସେମାନଙ୍କର କମର୍ସିଆଲ ବେସିସରେ ସେମାନେ କରିବେ, ନିଶ୍ଚୟ କମିଶନ ନେବେ। ପିଲା ଡ୍ରାଇଭର ମାନଙ୍କ ପାଖରେ ଠିକରେ ପହଞ୍ଚିବନି। ଯେ ରେଟ୍ ଗ୍ରାହକକୁ ଦେଖାଇବ, ଡ୍ରାଇଭରକୁ ଅଲଗା ଦେଖାଉଥିବ, ଯେ ଡ୍ରାଇଭରକୁ ଯାଉଛି, ଗ୍ରାହକ ମାନେ ସେରୁ ଅଧିକ ଦେଉଥିବେ। ତାକୁ ସେ ମିଡଲ ମ୍ୟାନକୁ ହଟାଇବା ପାଇଁ, ମିଡଲ ଲେଭେଲରେ ଆଉ ମାର୍କେଟରେ ଗୋଟେ ଷ୍ଟେବିଲିଟି ଆଣିବା ପାଇଁ, ଟ୍ରାନ୍ସପରେନ୍ସି ଆଣିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଲା। ଏ ଆପ୍ ସେମାନେ ଆମେ ସେଟା ରାଜ୍ୟ ସରକାର ସହଯୋଗରେ କରାହେଇଛି। ଏଟା ଗ୍ରାହକମାନଙ୍କ ପାଇଁ ବି, ଡ୍ରାଇଭର ମାନଙ୍କ ପାଇଁ ବି ଗୋଟେ ଟ୍ରାନ୍ସପରେଣ୍ଟ ୱେରେ କଷ୍ଟମର ଆଣ୍ଡ ଡ୍ରାଇଭର ଗୋଟେ ଭଲ ରିଲେସନ ମାଧ୍ୟମରେ ଆଉ ଡ୍ରାଇଭର ଗୋଟେ ଡିଗ୍ନିଟି ଅଫ ଲେବର ବି ତାଙ୍କୁ ଲାଗିବ, ସେଇଭଳିଆ ଗୋଟେ ଯୋଜନାଟା ଏଇଟା। ତ ଆମେ ଭାବୁଛୁ ଓଡ଼ିଶା ଯାତ୍ରୀ ଏବେ ପ୍ରବାସୀ ଭାରତୀୟ ଦିବସରେ ମଧ୍ୟ ଲାଗିବ। ତ ଲାଷ୍ଟ ମାଇଲ କନେକ୍ଟିଭିଟି ଯେ କହୁଛୁ, ତ ଯେତେବେଳେ ଘରୁ ବାହାରିବେ, କୌଣସି ରେଲୱେ ଷ୍ଟେସନ ଯିବେ, ରେଲ ବସ୍ ଷ୍ଟେସନ ଯିବେ ୟା ସେଇଠୁ ବାପସ ଘରକୁ ଆସିବେ, ସେ ପାଇଁ ଗୋଟେ ସୁରକ୍ଷିତ ଭାବରେ ଘରକୁ ପହଞ୍ଚିବା ପାଇଁ ଡ୍ରାଇଭର ମାନଙ୍କ ପାଇଁ ଆଉ ଏବଂ ଗ୍ରାହକମାନଙ୍କ ପାଇଁ ସୁଗମରେ ହେଇଯାଉ, ସେଥିପାଇଁ ଏ ଆପ୍ଟା କରାଯାଇଛି।
ମ୍ୟାନେଜମେଣ୍ଟଟା ରହିବ ପରିବହନ ବିଭାଗ?
ଏଇଟା କ୍ରୁଟ୍ ଡିପାର୍ଟମେଣ୍ଟ, କ୍ରୁଟ୍ରୁ କରାହେଇଛି। ଏଇଟା ଆପ୍ଟା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଓନ୍ କରୁଛି ତାକୁ, କିନ୍ତୁ ଟେକ୍ନିକାଲ ଆମର ଏତେ ଏକ୍ସପର୍ଟାଇଜ ନାହିଁ, ତ ଟେକ୍ନିକାଲ ପାର୍ଟନରକୁ ଆମେ ଆଣିଛୁ, କିନ୍ତୁ ଓଭରଅଲ୍ ପ୍ରୋଜେକ୍ଟଟା ଓଡ଼ିଶାର।
ମ୍ୟାଡାମ, DL ଦେବାରେ କିଛି କଡ଼ାକଡ଼ି ନିୟମ ଆହୁରି ଆସିବ କି ଆଗକୁ?
ଏଇଟା ଆମେ ଚର୍ଚ୍ଚା କରୁଛୁ। ସେଟା ମୁଁ ନିଶ୍ଚୟ ସେଟାରେ ଆମେ ବିଭିନ୍ନ ପ୍ରକାର ଚିନ୍ତା କରୁଛୁ। ଏନଫୋର୍ସମେଣ୍ଟ ଅଣ୍ଡରରେ ଏଇଟା ସବୁ ଆସିବ, ଆମେ ନିଶ୍ଚୟ ଚେଷ୍ଟା କରିବୁ। ଟ୍ରାନ୍ସପୋର୍ଟ କମିଶନର ନିଶ୍ଚୟ ତାର ବହୁତ ଗୁଡ଼ିଏ ଚେଷ୍ଟା କରିଛନ୍ତି, ତାର ମଧ୍ୟ ଆମେ ଆଗେ ଦିନରେ ତାର ରେଜଲ୍ଟଟା ଦେଖିବୁ।